ତ ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ବାପୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ମୋତେ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ମୁଁ କହିଥିଲି 50 ଦିନ ଡେଲି ଭିଡ଼ିଓ ଅପଲୋଡ଼ କରିବି। ତ କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା କାଲି ମୋ ସାଙ୍ଗ ଘର ପ୍ରତିଷ୍ଠା ଥିଲା, ତ ସେଠି ପଳେଇଥିଲୁ। ଭୋଜି ବାଣ୍ଟିବା ଘରେ ଜାଣିଥିବେ, ସାଙ୍ଗସାଥିମାନେ ନିହାତି ଡାକିଛନ୍ତି। ତ ସେଠି ବି ବ୍ଲଗ୍ କରି ହେଇନଥିଲା। ତ ଯେହେତୁ ଫାଷ୍ଟ ଷ୍ଟାର୍ଟ କରୁଛି ନୂଆ ନୂଆ, ଏଠି ଏତେ ଲୋକଙ୍କ ଭିତରେ କନଫିଡେନ୍ସ ଆସିନଥିଲା। ଆଉ କାଲି ଗୋଟେ ଦିନ ଭିଡ଼ିଓ ଆସିପାରିଲାନି। ତ ସାଙ୍ଗମାନେ, ମୋତେ କ୍ଷମା କରିଦେବେ। ଆଜି କଣ୍ଟିନ୍ୟୁ ଏଇଠି ମୁଁ ଆସିଛି ଟାଇମ୍ ବାହାର କରିକି। ମୁଁ ଆଜି ତ କୁଆଡ଼େ ଯାଇନଥିଲି, ଆଜି ଘରେ ହିଁ ଥିଲି। ତ ଭାବିଲି ଉପରବେଳା ଟିକେ ହଉ, ଶୋଇପଡ଼ିଥିଲି। ଉଠିକି ଦେଖିଲା ବେଳକୁ 5ଟା ହେଇଗଲାଣି। ଫଟାଫଟ ବାହାରିକି ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ଆସିକି ବ୍ରିଜ୍ ପାଖରେ ବସିଛି ସେଇ ଏକଲା। ଏପଟେ ବି କେହି ନାହାନ୍ତି, ଏପଟେ ବି କେହି ନାହାନ୍ତି, ବସ୍ ମୁଁ ଏକଲା, ମୋର କିଛି ମନ କଥା। ତ ସାଙ୍ଗମାନେ, କଣ୍ଟେଣ୍ଟ କ'ଣ କରିବି ତ ଭାବୁନଥିଲି। ଏଇ ଜାଗାରେ ବସିକି ବହୁତ ହାଲକା ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ରୋଡ଼ ସାଇଡ଼୍ରେ ବହୁତ ପ୍ରକାର ଲୋକ ଯାଉଛନ୍ତି, ଦେଖିପାରୁଥିବେ। ନିହାତି ରୋଡ଼ଟା ମେନ୍ ରୋଡ଼ଟା ଦେବେ, ମେନ୍ ରୋଡ଼ ନିହାତି ବହୁତ ଲୋକ ଯାଉଛନ୍ତି। ତ ଭିଡ଼ିଓ କରିବାକୁ ବି ବହୁତ ନର୍ଭସ୍ ଲାଗୁଛି। ଲୋକମାନେ ମୋତେ ଉଣ୍ଡିକି ହସୁଛନ୍ତି। ତ ହସିବାରେ କିଛି ଭାଇ କଥା ନୁହେଁ, ହସନ୍ତୁ କି ଯାହା ଭାବନ୍ତୁ, ତାଙ୍କ ମନରେ ଯାହା ଆସିଲା ସେ ଦେଖ ଭାବିକି ତାଙ୍କର ମୁହଁରେ ରିଆକ୍ସନ୍ ଦେଇଦେଲେ। ତ ମୁଁ ମୋର ଭିଡ଼ିଓ ବନେଇବି। ତ ମୋତେ ଭିଡ଼ିଓ ବନେଇବା ବାସ୍ 2 ଦିନ ହେଇଛି, ମୋର କନଫିଡେନ୍ସ ଲେଭେଲ୍ ଟିକେ ହାଇ ହେଇଛି, କାହିଁକିନା ମୋତେ ପ୍ରଥମେ ପ୍ରଥମେ ଯେତିକି ନର୍ଭସ୍ ଲାଗୁଥିଲା ଆଉ କଥା ହେବାକୁ ଡର ଲାଗୁଥିଲା, ତ ସେଇଟା ଟିକେ ଟିକେ ଦୂରେଇ ହେଇଗଲାଣି। ଆଉ ଅଳ୍ପ ଅଳ୍ପ କିଛି ଅଛି, କାହିଁକିନା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବାରୁ ବହୁତ ମୋତେ ଫ୍ରି ଲାଗୁଛି। କ୍ୟାମେରା ଆଗରେ କହିବାକୁ ମୋତେ ବହୁତ ବେଟର୍ ଲାଗୁଛି। ଯାହା ମୁଁ ବି ଜାଣିନି କ'ଣ କହୁଛି, କେଉଁ ଟପିକ୍ରେ କହୁଛି, ବସ୍ ଯାହା ହୃଦୟକୁ ବର୍ତ୍ତମାନ ଆସୁଛି ତାହା ହିଁ କହିଦେଉଛି। କେଉଁ ସ୍କ୍ରିପ୍ଟ ଫିପ୍ଟ କିଛି ନାହିଁ ଭାଇ, ନୋ ସ୍କ୍ରିପ୍ଟରେ ମୁଁ ଆରମ୍ଭ କରୁଛି। କେମିତିଆ ଭିଡ଼ିଓ ହେଉଛି ମୁଁ ବି ଜାଣିନି। ନିହାତି ଭାବରେ ନୂଆ ଯେହେତୁ ୟୁଟ୍ୟୁବ୍ ଷ୍ଟାର୍ଟ ଚ୍ୟାନେଲ୍ କରିଛି, ତ ଦେଖିବା କେମିତି କ'ଣ ଭିଡ଼ିଓ ରହୁଛି। ନିହାତି ଯେତିକି ମନକୁ ଆସୁଛି ସେତିକି ଦେଖିବା ଆଉ ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଆଗକୁ ବି ଆହୁରି ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆସିବ। ତ ସାଙ୍ଗମାନେ, ବସ୍ ଆଉ କିଛି ନୁହଁ। ଆଉ କାଲି ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ମୋତେ ଭୁଲ ଭାବିନି କେହି, କାହିଁକିନା ଆଜିଠୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରି ଚାଲିବି। ମଝିରେ କିଛି ସୁବିଧା ଅସୁବିଧା ଥାଏ, ଚେଷ୍ଟା କରିବି ସେଇ ସୁବିଧା ଅସୁବିଧାରେ ବି ଆପଣମାନଙ୍କ ପାଇଁ ଏମିତିଆ ବ୍ଲଗ୍ ଭିଡ଼ିଓ ନେଇ ଆସିବି। ତ କେଉଁ ଟପିକ୍ରେ ବନାଉଛି ଏତେ ଯାଏଁ ମୁଁ ଜାଣିନି। ବସ୍ ଏତିକି କହିବି, ଲୋକ ଦେଖନ୍ତୁ ଭାଇ, ମୁଁ ବ୍ରିଜ୍ ପାଖରେ ବସିଛି, ବହୁତ ଲୋକ ଯାଉଛନ୍ତି, ତ ମୋତେ କିଛି ଫରକ ପଡ଼ୁନାହିଁ, କାହିଁକିନା ମୁଁ ବସ୍ ଗୋଟେ ଜିନିଷ ଜାଣିଛି, ମୁଁ କ୍ୟାମେରା ଗୁଣ୍ଡିଛି ଆଉ ମୋ ସାଙ୍ଗମାନଙ୍କ ସାଙ୍ଗରେ କି ଭାଇମାନଙ୍କ ସାଙ୍ଗରେ ମୁଁ କଥା ହେଉଛି, ବାସ୍। ଆଉ କାହା ସାଙ୍ଗରେ ମୋତେ ଫରକ ପଡ଼ୁନାହିଁ ଭାଇ। ଯିଏ ତା ବାଟରେ ପଳାଉଛି, ସେ ଭାଇ ଦେଖିଦେବ, ହସିଦେବ, ହସିଦେଇକି ପଳେଇବ। ଟିକେ ସମୟ ଗଲା ପରେ ପୁଣି ସେ ଭୁଲିଯିବ। ସିଏ ମୁଁ ତାକୁ ଚିହ୍ନିଛି ନା ସେ ମୋତେ ଚିହ୍ନିଛି। ତ ଭିଡ଼ିଓ ବନେଇବାକୁ କେବେ ବି ଲାଜ କରନ୍ତୁ ନାହିଁ ଭାଇମାନେ। ତ ନିହାତି ଭାବରେ ଆପଣ ଯେକୌଣସି ବି କାମ କରୁଛନ୍ତି, କିଛି ବି 24 ଘଣ୍ଟା ଭିତରୁ ମିନିମମ୍ 3ରୁ 4 ମିନିଟ୍ ଯେଉଁ ଟପିକ୍ରେ ହେଉନା କାହିଁକି ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ତ ଜାଣିନି ମୋ ଟପିକ୍ କ'ଣ କି ମୋ କ୍ୟାଟେଗୋରୀ କ'ଣ। ମୁଁ ବାସ୍ ଏତିକି ଜାଣିଛି, ମୋ କନଫିଡେନ୍ସ ଲେଭେଲ୍ ବହୁତ ଲୋ ହୋଇଯାଇଥିଲା। ତ ତାକୁ ରିକଭରି କରିବା ପାଇଁ ତ ମୁଁ ଆସୁଛି। ମୁଁ ପ୍ରଥମେ 2 ଦିନ ତ ମୋତେ ବହୁତ ନର୍ଭସ୍ ଫିଲ୍ ହେଲା। ବର୍ତ୍ତମାନ ଏବେ ନର୍ଭସ୍ ଫର୍ଭସ୍ କିଛି ଲାଗୁନି, କାହିଁକି ଦେଖିପାରୁଥିବେ ଏଠି ବ୍ରିଜ୍ ଆସୁଛି। ଏବେ ଟିକେ ଲୋକ ଆସିବା କମ ବନ୍ଦ ଆସନ୍ତି, ନହେଲେ ବହୁତ ଲୋକ ଆଉଥିଲେ। ଆଉ ମୁଁ ତ ଭିଡ଼ିଓ ବନ୍ଦ କରିବିନି, କାହିଁକିନା ମୋତେ ଯାହା ବି ହେଇଯାଉ ଭିଡ଼ିଓ ବନ୍ଦ କରିବାର ନାହିଁ। କନଫିଡେନ୍ସ ଲାଗୁ କି ନ ଲାଗୁ, ମୁଁ ନିହାତି ଭାବରେ ଯେତିକି ମୋ ମନକୁ ଆସିଲା, ମୋ ମନ କଥା ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ନୋ ସ୍କ୍ରିପ୍ଟ, ନୋ ବକବାସ। ତ ଯାହା ମନକୁ ଆସିଲା ଭାଇ, ତାହା ମୁଁ କହିଦେଉଛି, କାହିଁକିନା ମୋତେ ଭିଡ଼ିଓ ବନେଇବାର ଅଛି ଭାଇ। ତ କିଛି ଜିନିଷ ଷ୍ଟାର୍ଟ ନ କଲେ ତ ଶିଖିପାରିବିନି। ବସ୍ ବହୁତ ଦିନ ଭାବୁଥିଲି କରିବି କରିବି ବୋଲି, ସେତିକି ଦିନ ହିଁ ପଳେଇଲା, ତ କଲି ନାହିଁ। ଏବେ ଯେତିକି ଦିନ ଭାଇ ଷ୍ଟାର୍ଟ, ଯେତିକି ଦିନ ଆଗକୁ ଯିବ ସେତିକି ଦିନ କରିବି। କଲାଠୁ ହିଁ କିଛି ଜିନିଷ ଶିଖିବାକୁ ମିଳିବ। ଜିନିଷ ଭାବୁଥିଲେ କିଛି ହେଇପାରିବନି। ଯେତେ ସର୍ଚ୍ଚ ରିସର୍ଚ୍ଚ ଯାହା କରିଦେଲେ ବି ଭାଇ, ବହୁତ ଲୋକ ବହୁତ ପ୍ରକାର କଥା ବତାଇବେ। ତ ନିହାତି ଯେଉଁମାନେ ବି ମୋ ସାଙ୍ଗରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଯଦି ତୁମକୁ ଲାଗୁଛି ଲାଜ ଲାଗୁଛି, ତ ଭାଇ ମୋ ଭଳିଆ ଏଠି ଆସିକି ଏକଲା ବସନ୍ତୁ। ନିହାତି ଭାବରେ କ୍ୟାମେରା ଖୋଲନ୍ତୁ ଆଉ କିଛି ବି କୁହନ୍ତୁ, ଯାହା ମନ କଥା ହେଉଛି ତା ମନ କଥା କୁହନ୍ତୁ। ତ 2 3 ଦିନ 4 ଦିନ କଲାଠୁ ଅଟୋମେଟିକ୍ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ହାଇ ହେଇଯିବ। ଆଉ ଲାଜ ତ ଲାଗିବନି। ଲାଜ ଆପଣ କାହାକୁ ବାଡ଼ଉନାହାନ୍ତି କି ଆପଣଙ୍କୁ କାହାଠୁ କିଛି ମାଗୁନାହାନ୍ତି, ବସ୍ ଆପଣ ଆପଣଙ୍କର ଭିଡ଼ିଓ ବନାଉଛନ୍ତି। ତ ଲାଜ କରିବା କିଛି ନାହିଁ ଭାଇ। ଯେଉଁମାନେ ହସିକି ପଳାଉଛନ୍ତି ଛାଡ଼ି ଦିଅନ୍ତୁ। ଆପଣ ଆପଣମାନଙ୍କ ସହ ହିଁ କଥାବାର୍ତ୍ତା କରନ୍ତୁ ଆଉ ଆପଣଙ୍କ ଯେଉଁ କ୍ୟାଟେଗୋରୀର ଭିଡ଼ିଓ, ସେଇ କ୍ୟାଟେଗୋରୀର ଭିଡ଼ିଓ ବନାନ୍ତୁ। ମୁଁ ତ ଜାଣିନି ମୋର କେଉଁ କ୍ୟାଟେଗୋରୀ ଭିଡ଼ିଓ, ତ ନିହାତି ଆଉ କେତେ ଦିନ ଗଲେ ଜାଣିଦେବି କେଉଁ କ୍ୟାଟେଗୋରୀ ଉପରେ ବନେଇବାକୁ ଭଲ ଲାଗିବ। କାହିଁକିନା ଆଜି ଆଜ୍ଞା ଭାବି ଭାବି ଯାଉଥିଲି କେଉଁ କ୍ୟାଟେଗୋରୀରେ ବନେଇବି, ତ କରିପାରିନଥିଲି। ତ ସେଥିପାଇଁ ଜବରଦସ୍ତି କ୍ୟାମେରା ଓପନ୍ କଲି। ଭାଇ, ଯାହା ବନୁଛି ତାହା ହିଁ ଅପଲୋଡ଼ କର, ଅପଲୋଡ଼ କଲାଠୁ ହିଁ କିଛି ଜିନିଷ ଶିଖିବା। ସାଙ୍ଗମାନେ, ବସ୍ ଆଜି ଏତିକି ରହୁଛି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ ଜୟ ଜଗନ୍ନାଥ।